ମିଳୁନି ଜାତିଗତ ପ୍ରମାଣପତ୍ର। ଚଳିତ ବର୍ଷ ପାଠପଢ଼ାରୁ ବଞ୍ଚିତ ହୋଇପାରନ୍ତି ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ପଞ୍ଚାୟତର ଶତାଧିକ ଛାତ୍ରଛାତ୍ରୀ। କାଲିଠୁ ସ୍କୁଲ ଓ କଲେଜ ଖୋଲିବାକୁ ଥିବାବେଳେ ଏହି ପଞ୍ଚାୟତର ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଜାତିଗତ ପ୍ରମାଣପତ୍ର ପାଇନାହାନ୍ତି। ଜାତିଗତ ପ୍ରମାଣପତ୍ର ଲାଗି ସରପଞ୍ଚଙ୍କ ଦସ୍ତଖତ ଆବଶ୍ୟକ ଥିବାବେଳେ ସେ ଦସ୍ତଖତ କରୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ସହ ଗାଁର ଲୋକମାନେ ଆଜି ମାଲକାନଗିରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ସେପଟେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ସମସ୍ୟାର ସମାଧାନ ଶୀଘ୍ର କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯେଉଁ ଅଛନ୍ତି ତାଙ୍କେ ଆମର ସିଗ୍ନେଚର୍ କରିଦେଉନାହାନ୍ତି। ଆମେ କାଷ୍ଟ ଇନକମ୍ ରେସିଡେଣ୍ଟ ଯେଉଁଟା ଆମେ ଆଡ଼ମିସନ୍ ପାଇଁ ଦରକାର ହେଉଛି, ସେଟା ପାଇଁ ଆମେ ତ ଆର୍ I ଅଫିସରେ ଆପ୍ଲାଏ, ମାନେ ତହସିଲ ଅଫିସରେ ଆପ୍ଲାଏ କରି ଆର୍ I office କହିଲେ କି, ତାଙ୍କେ କହିଲେ କି ଯାଅ, ମାନେ ଇନକ୍ୱାରି ପାଇଁ ସରପଞ୍ଚ ପାଖକୁ ପଠେଇଲେ। ହେଲେ ତାଙ୍କ ସିଗ୍ନେଚର୍ ଆଣିବା ପାଇଁ ଗଲୁ, ହେଲେ ଆମକୁ ବେଶୀ ବୁଲଉଛନ୍ତି, ଟୋଟାଲ୍ ସିଗ୍ନେଚର୍ କରିଦେଉନାହାନ୍ତି।
ପିଲାମାନଙ୍କୁ ଅସୁବିଧା। ସେ ଆମେ ଆର୍ I ପାଖରେ ଗଲେ ସେ ଆର୍ I କହୁଛି ନାଇଁ, ସରପଞ୍ଚର ସାଇନ୍ ଆନ, ଆମେ ସିଗ୍ନେଚର କରିଦେବୁ ବୋଲିକିନା କହୁଛନ୍ତି। ହଁ, ଆମେ ଦୁଇଥର ଯାଇଥିଲୁ। ପୁଅମାନେ ଯାଇଥିଲେ ଗୋଟେ ଥର, ଆମେ ଯାଇଥିଲୁ ଗୋଟେ ଥର। ଥାର ମାଇକିନା କହିଲୁ, ନାନୀ, ଆମକୁ ଝିଅ ପୁଅ ହଇରାଣ ହେଉଛନ୍ତି, ଟିକେ ସିଗ୍ନେଚର କରିଦିଅ। କଳା ପାଙ୍ଗିକୁ ସରପଞ୍ଚକୁ, ସରପଞ୍ଚ ଅଛି, ତାକୁ କହିଲୁ ଆମେ ସିଗ୍ନେଚର କରିଦିଅ ବୋଲିକିନା କହିଲା ପାଇଁ, ତମ ଗାଁରେ ତ ମୁଇଁ ଶପଥ କରିଛି, 3 ବର୍ଷ ଯାକ ମୁଁ କିଛି କାମ କରିପାରିବି ନାହିଁ ବୋଲିକିନା ଏମିତି କହିଲି।